ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ତଲାରୀ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ଓଡ଼ିଶାର ଗୁଣପୁର ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନସିଂହାସନ ଭିତରେ ଠାକୁରଙ୍କ ଆରତି ପରେ ପହଣ୍ଡିରେ ଟାହିଆକୁ ଝୁଲାଇ ଝୁଲାଇ ଶ୍ରୀଜୀଉଙ୍କୁ ସେବାୟତମାନେ ସ୍ନାନ ମଣ୍ଡପକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ମନୋଜ ପାଢ଼ୀ, ଶ୍ରୀମନ୍ଦିର ସୁଆର ସୁଦାମ ପାଢ଼ୀ, ବ୍ରାହ୍ମଣ ସାହି, କଟିକା ସାହି ଓ ପୁରୁଣା ଗୁଣପୁର ବ୍ରାହ୍ମଣ ସାହିର ସମସ୍ତ ସେବାୟତ ଯଥା ରୀତି ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି କାର୍ଯ୍ୟ ଆୟୋଜନ କରିଥିଲେ। ପରମ୍ପରା ଅନୁଯାୟୀ ବ୍ରହ୍ମାଶ୍ରୀ ଗୁପ୍ତେଶ୍ୱର ରଥଶର୍ମା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 କଳସ ଜଳ ଏବଂ ପଇଡ଼ରେ ସ୍ନାନ କରି ଚନ୍ଦନ କସ୍ତୁରୀ ଆଦି ଲଗାଇ ସ୍ନାନ ମଣ୍ଡପରେ ବିରାଜମାନ ହୋଇଥିଲେ। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରି ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଗୁଣପୁର ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଗୁଣପୁର ଦେବୋତ୍ତର ବିଭାଗ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉ ସ୍ନାନ ମଣ୍ଡପରୁ ଅଣସର ଗୃହକୁ ଯାଇଥିଲେ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ମହାସ୍ନାନ ନୀତି ଅବସର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଅଛି। ବର୍ତ୍ତମାନ ମହାପ୍ରଭୁ ରତ୍ନସିଂହାସନରେ ସେନାପଟା ଲାଗି ହେଲା, ମହାପ୍ରଭୁଙ୍କ ଆଳତି ହେବ, ବନ୍ଦାପନା ହେବ। ତାପରେ ମହାପ୍ରଭୁ ଜଣ କର୍ମ ତାଙ୍କର ରତ୍ନସିଂହାସନରୁ ବାହାରିକି ସ୍ନାନ ମଣ୍ଡପକୁ ଯିବେ। ସ୍ନାନ ମଣ୍ଡପରେ ବିଜେ କରିବା ପରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି, ପୂଜା ନୀତିକାନ୍ତି ସବୁ ହେବ। ହେବା ପରେ ମହାପ୍ରଭୁ ସ୍ନାନ କରିବେ, ଗନ୍ଧ ଚନ୍ଦନ ଲାଗିବ, ଶ୍ରୀକର୍ପୂର ଲାଗିବ। ତାପରେ ମହାପ୍ରଭୁଙ୍କର ଆଳତି ହେଲା ପରେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏଇଟା ହେଲା ପରେ ନାନା ଭକ୍ତମାନଙ୍କର ସମାଗମ ହେବ, ମହାପ୍ରଭୁ ଦର୍ଶନ କରିବେ ସମସ୍ତେ ଶ୍ରଦ୍ଧାଳୁ କୃପାଳୁ, ଆଉ ତାଙ୍କର କୃପା କଟାକ୍ଷ ଲାଭ କରିବେ।
ଗୁଣପୁରରୁ ସତ୍ୟସୁନ୍ଦର କରଙ୍କ ରିପୋର୍ଟ, କ୍ରାନ୍ତିଧାରା।